ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଜୁନ୍ 12 ସୋମବାର, ଜାଣିବା ସକାଳର ମୁଖ୍ୟ ଖବର। ଛତିଶଗଡ଼ରେ ଟଳିଲା ରେଳ ଦୁର୍ଘଟଣା। ଓଡ଼ିଶାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ରେଳ ଚଳାଚଳର ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ନିମନ୍ତେ କସରତ ଚାଲିଛି। ଏହା ଭିତରେ ରେଳ ଛତିଶଗଡ଼ର ବିଲାସପୁରଠାରେ ଏକ ରେଳ ଦୁର୍ଘଟଣା ଟଳିଯାଇଛି। ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ଆସିଯିବାରୁ ମୁହାଁମୁହିଁ ଧକ୍କା ହେବା ଭଳି ସ୍ଥିତି ଉପୁଜିଥିଲା। ତେବେ ପରସ୍ପର ମଧ୍ୟରେ ପ୍ରାୟ 150ରୁ 200 ମିଟର ଦୂରତାରେ ଟ୍ରେନ୍ ଅଟକି ଯାଇଥିଲା। ଫଳରେ ଏକ ନିଶ୍ଚିତ ଦୁର୍ଘଟଣା ଟଳି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମଣିପୁରରେ 15 ଯାଏଁ ଇଣ୍ଟରନେଟ୍ ବନ୍ଦ। ମଣିପୁରରେ ହିଂସା ଲାଗି ରହିଥିବାରୁ ଇଣ୍ଟରନେଟ୍ ସେବା ବନ୍ଦ ଅବଧିକୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଅର୍ଥାତ୍ ଜୁନ୍ 15 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ରାଜ୍ୟରେ ବ୍ରଡବ୍ୟାଣ୍ଡ ସମେତ ମୋବାଇଲ ଡାଟା ସର୍ଭିସ ଓ ଇଣ୍ଟରନେଟ୍ ଡାଟା ସର୍ଭିସ ବନ୍ଦ ରହିବ। ରାଜ୍ୟରେ କୁକି ଆଦିବାସୀ ଓ ମୈତେଇ ସମୁଦାୟଙ୍କ ମଧ୍ୟରେ ହିଂସାକାଣ୍ଡ ଘଟିଥିବାରୁ ଗତ ମେ 3 ତାରିଖରୁ ଇଣ୍ଟରନେଟ୍ ସେବା ଉପରେ କଟକଣା ଲଗାଯାଇଛି। କିଛି ଅସାମାଜିକ ତତ୍ତ୍ୱ ସୋସିଆଲ ମିଡିଆ ମାଧ୍ୟମରେ ଘୃଣା ମନ୍ତବ୍ୟ ଓ ଭିଡିଓ ସେୟାର କରିବାକୁ ପ୍ରୟାସ କରୁଛନ୍ତି, ଯାହାକି ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ବିଗାଡ଼ିବ। ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା କମିଶନର ଗୃହ ଟି ରଣଜିତ ସିଂହଙ୍କ ପକ୍ଷରୁ ଜାରି ଇଣ୍ଟରନେଟ୍ ବ୍ୟାନ୍ ବିଜ୍ଞପ୍ତିରେ କୁହାଯାଇଛି। ପାକିସ୍ତାନକୁ ପଶିଗଲା ଇଣ୍ଡିଗୋ ବିମାନ। ଅମୃତସର ଅହମ୍ମଦାବାଦ ଯାଉଥିବା ଏକ ଇଣ୍ଡିଗୋ ବିମାନ ଖରାପ ପାଗ ଯୋଗୁଁ ଲାହୋର ନିକଟ ପାକିସ୍ତାନ ବାୟୁସୀମାକୁ ପ୍ରବେଶ କରିଥିଲା। ତେବେ ବିନା କୌଣସି ସମସ୍ୟା କିମ୍ବା ବାଧାରେ 30 ମିନିଟ୍ ପରେ ପୁଣି ଅହମ୍ମଦାବାଦକୁ ଫେରିଆସିଥିଲା। ଗତକାଲି ରାତି 7ଟା 30ରେ ଏହି ଘଟଣା ଘଟିଥିଲା। ଇଣ୍ଡିଗୋ ବିମାନ 6E 645 Ahmedabad ଯାଉଥିବା ବେଳେ ଖରାପ ପାଗ ଯୋଗୁଁ ଅଟାରୀ ଦେଇ ଉତ୍ତର ଲାହୋର ବାଟେ ପାକିସ୍ତାନ ବାୟୁସୀମାକୁ ପ୍ରବେଶ କରାଯାଇଥିଲା। ଘଟଣା ସମ୍ପର୍କରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପାକିସ୍ତାନ ସହ ଯୋଗାଯୋଗ କରିଥିଲେ। ରଥଯାତ୍ରାରେ ଡ୍ରୋନ୍ ଉଡ଼ାଣରେ ରୋକ୍। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଉ ଏକ ପଦକ୍ଷେପ ନେଇଛି। ଶ୍ରୀମନ୍ଦିର ତଥା ବଡ଼ଦାଣ୍ଡରେ ରଥଯାତ୍ରା ସମୟରେ ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଲାଗିଛି। ଏନେଇ ରବିବାର ପୁରୀ ପୁଲିସ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି, ରଥଯାତ୍ରା ସମୟରେ ବହୁ ଅନଭିଜ୍ଞ ଅପରେଟର ଫଟୋ ଉତ୍ତୋଳନ କରିବା ପାଇଁ ଡ୍ରୋନ୍ ବ୍ୟବହାର କରିଥାନ୍ତି। ଏହି ଡ୍ରୋନ୍ ଉଡ଼ାଣ ଫଳରେ ବିପଦର ଆଶଙ୍କା ରହିଥାଏ। ତେଣୁ ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ଏବଂ ତିନି ରଥ ନିରାପତ୍ତାକୁ ଦୃଷ୍ଟିରେ ରଖି ପୁରୀ ସହର ତଥା ବଡ଼ଦାଣ୍ଡ ଉପରେ ଆସନ୍ତା ଜୁନ୍ 20ରୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ାଣ ଉପରେ ପ୍ରଶାସନ କଟକଣା ଲଗାଇଛି। ଆହୁରି 2 ଦିନ ଜାଳିବ ତାତି। ଫୁଲବାଣୀରେ ଆଜି 33 ଡିଗ୍ରୀ ସ୍ୱାଭାବିକ ତାପମାତ୍ରା ରହିବା କଥା, ଥିଲା 41 ଡିଗ୍ରୀ। ବଲାଙ୍ଗୀରରେ 37 ଡିଗ୍ରୀ ବଦଳରେ ତାତି ସିଧା 44.5 ଡିଗ୍ରୀରେ ପହଞ୍ଚିଥିଲା। ଆଗକୁ 2 ଦିନ ଏଭଳି ପ୍ରଚଣ୍ଡ ତାତି ସମସ୍ତଙ୍କୁ କଳବଳ କରିବ। ଭୟଙ୍କର ଗ୍ରୀଷ୍ମଲହରୀ ରହିବ। ଏଭଳି ଭୟଙ୍କର ତାତିକୁ ଆଖିରେ ରଖି ପାଣିପାଗ ବିଭାଗ ଓ ସ୍ୱତନ୍ତ୍ର ରିଲିଫ କମିଶନର SRC ଚିନ୍ତା ପ୍ରକଟ କରିଛନ୍ତି। ଆବଶ୍ୟକ ନ ଥିଲେ 11ଟାରୁ 3ଟା ଯାଏ ବାହାରକୁ ନ ବାହାରିବାକୁ ସତର୍କ କରାଇଛନ୍ତି ପାଣିପାଗ ବିଶେଷଜ୍ଞ। ସୋମବାର ଓ ମଙ୍ଗଳବାର 2 ଦିନ ପଶ୍ଚିମ ଓଡ଼ିଶା 7 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟ ଜିଲ୍ଲା ପାଇଁ ମଧ୍ୟ ଆଶ୍ୱସ୍ତି ନାହିଁ। ଆକାଶରୁ ନିଆଁ ବର୍ଷିବ ଓ ତତଲା ପବନ ମାଡ଼ରେ ସମସ୍ତେ କଳବଳ ହେବେ ବୋଲି ଆକଳନ ଦିଆଯାଇଛି। 19 ଯାଏଁ ତାତିରୁ ତ୍ରାହି ନାହିଁ ବୋଲି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ଚେନ୍ନାଇରେ ଟ୍ରେନ୍ ଲାଇନଚ୍ୟୁତ। ଚେନ୍ନାଇର ବେସିନ୍ ବ୍ରିଜ ରେଳ ଷ୍ଟେସନ ନିକଟରେ ତିରୁଭଲ୍ଲୁର ଯାଉଥିବା ଟ୍ରେନ୍ର ଏକ କୋଚ୍ ରବିବାର ଲାଇନଚ୍ୟୁତ ହୋଇଯାଇଛି। ଟ୍ରେନ୍ଟି ଚେନ୍ନାଇ ସେଣ୍ଟ୍ରାଲ ମୋରେ ମାର୍କେଟ କମ୍ପ୍ଲେକ୍ସ ଛାଡ଼ିବାର 8 ମିନିଟ୍ ପରେ ସକାଳ ପ୍ରାୟ 9ଟା 38ରେ ଏହା ଲାଇନଚ୍ୟୁତ ହୋଇଥିଲା। ପୂର୍ବାହ୍ନ ପ୍ରାୟ 11:30 ସୁଦ୍ଧା ଏହାକୁ ଠିକ୍ କରାଯିବା ପରେ ଏହା ପୁଣି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇଥିଲା। ଅଘୋଷିତ ବିଜୁଳି କାଟ ପ୍ରସଙ୍ଗ। ଅସହ୍ୟ ଗରମ ଓ ଗୁଳୁଗୁଳି ରାଜ୍ୟବାସୀଙ୍କୁ ଯେତେ କଷ୍ଟ ଦେଇନାହିଁ, ତା'ଠୁ ଅଧିକ ନିର୍ଯାତନା ଦେଉଛି ଅଘୋଷିତ ବିଜୁଳି କାଟ। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଅଘୋଷିତ ବିଜୁଳି କାଟ ଚାଲିଛି। ଏଭଳି ସମୟରେ ରାଜ୍ୟ ଶକ୍ତି ମନ୍ତ୍ରୀ ପ୍ରତାପ ଦେବଙ୍କ ଅଯୌକ୍ତିକ ବକ୍ତବ୍ୟ ଓ ଆଚରଣ ସମସ୍ତଙ୍କୁ ଆଚମ୍ବିତ କରିଛି। ଅଘୋଷିତ ବିଜୁଳି କାଟକୁ ନେଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନିଦ ହଜିଯାଇଥିବା ବେଳେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଯାଇ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଗୋଟିଏ ପରେ ଗୋଟିଏ ଗାଲୁ ମାରି ଚାଲିଛନ୍ତି। ରାଜ୍ୟ ସରକାରଙ୍କ ନୁହେଁ ବରଂ ବିତରଣ କମ୍ପାନୀର ପ୍ରବକ୍ତା ଭାବେ ଶ୍ରୀ ଦେବଙ୍କ ଭୂମିକା ସାମ୍ନାକୁ ଆସିଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ଅପେକ୍ଷା ଟାଟା ପାୱାର ସ୍ୱାର୍ଥ ରକ୍ଷା ପାଇଁ ଶ୍ରୀ ଦେବ କାର୍ଯ୍ୟ କରୁଛନ୍ତି ବୋଲି ରାଜ୍ୟ ମୁଖପାତ୍ର ଶ୍ରୀ ସତ୍ୟବ୍ରତ ପଣ୍ଡା କହିଛନ୍ତି।
2027 ସୁଦ୍ଧା ଭାରତ ତୃତୀୟ ବୃହତ ଅର୍ଥନୀତି। ଯୁବବର୍ଗ ନୂଆ ଚିନ୍ତାଧାରା ଏବଂ ଉଦ୍ଭାବନ ଦ୍ୱାରା 2027 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ରୂପାନ୍ତରିତ କରିପାରିବେ। ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟକୁ ପୂରଣ ଦିଗରେ ଯୁବବର୍ଗ ନିଜର ଯୋଗଦାନ ଦିଅନ୍ତୁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ସେ କହିଛନ୍ତି, ଦେଶ ଏବେ ଦ୍ରୁତ ଭାବେ ଅଭିବୃଦ୍ଧି ହାସଲ କରୁଛି। ବିଶ୍ୱର ପାଞ୍ଚ ଅଭିବୃଦ୍ଧିଶୀଳ ରାଷ୍ଟ୍ର ମଧ୍ୟରେ ଏବେ ଭାରତ ସାମିଲ ହୋଇଛି। 2027 ବେଳକୁ ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବାର କ୍ଷମତା ରଖୁଛି ବୋଲି ମୋର୍ଗାନ ଷ୍ଟାନଲିର ଏକ ରିପୋର୍ଟକୁ ଆଧାର କରି ରାଜନାଥ ଏହା କହିଛନ୍ତି। ଅଶୋଧିତ ତେଲ ଦର ସ୍ଥିର ହେଲେ କମିବ ଦର। ଦେଶ ମଧ୍ୟରେ ପେଟ୍ରୋଲ ଡିଜେଲର ବର୍ଦ୍ଧିତ ଦର ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେଲ ଦର କେବେ ହ୍ରାସ ହେବ ତାକୁ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଏବେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା ପ୍ରାୟ 30 ଡଲାର ଯାଏ ହ୍ରାସ ହୋଇଛି। ତେଲ କମ୍ପାନୀଗୁଡ଼ିକ ଦର କମାଇବେ ବୋଲି ବିଭିନ୍ନ କଳ୍ପନାଜଳ୍ପନା ଲାଗି ରହିଛି। ତେବେ ତେଲ ଦରକୁ ନେଇ ରବିବାର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସ୍ପଷ୍ଟୀକରଣ ରଖିଛନ୍ତି। ଶ୍ରୀ ପୁରୀ କହିଛନ୍ତି, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ସ୍ଥିର ରହିଲେ କମ୍ପାନୀଗୁଡ଼ିକ ଦର କମାଇବା ନେଇ ଚିନ୍ତା କରିପାରିବେ। ଆସନ୍ତା ତ୍ରୈମାସ କମ୍ପାନୀଗୁଡ଼ିକ ଲାଗି ଭଲ ରହିବ। ତେବେ ସରକାର ଏ ନେଇ ଠୋସ୍ ପଦକ୍ଷେପ ଗ୍ରହଣ କରିବେ କି ନାହିଁ ସେ ସମ୍ପର୍କରେ ପୁରୀ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଆମାଜନ ଜଙ୍ଗଲରେ ଚାରି ଶିଶୁଙ୍କ 40 ଦିନର ସଂଘର୍ଷ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 40 ଦିନ। 10 ଦେଶକୁ ଲମ୍ବିଥିବା ଘଞ୍ଚ ଆମାଜନ ଜଙ୍ଗଲରେ ସଂଘର୍ଷ କରି ଜିତିଛନ୍ତି ଚାରି ନିଷ୍ପାପ ଶିଶୁ। ଜଙ୍ଗଲର ତମାମ ବିପଦର ସାମ୍ନା କରି ବିଶ୍ୱବାସୀଙ୍କୁ ଶିଖାଇଛନ୍ତି ବଞ୍ଚିବାର କଳା। ସେମାନଙ୍କୁ ଉଦ୍ଧାର କରିଥିବା ରେସ୍କ୍ୟୁ ଟିମ୍ ଖୁସିରେ ଗଦଗଦ ହେବା ସହ ଆମାଜନରେ ଘଟିଥିବା ଏଭଳି ଚମତ୍କାର ଘଟଣାକୁ ସହଜେ ବିଶ୍ୱାସ କରିପାରୁନାହାନ୍ତି। ଦେଶବାସୀ କହୁଛନ୍ତି, ସେମାନଙ୍କୁ ସାହା ହେଲେ ଜଙ୍ଗଲ ଗଡ୍। ମେ 1ର ଘଟଣା। କଲମ୍ବିଆ ପଟକୁ ଲମ୍ବିଥିବା ଆମାଜନ ଜଙ୍ଗଲରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିଥିଲା। ବିମାନରେ ଥିବା ମୋଟ ସାତ ଜଣଙ୍କ ମଧ୍ୟରୁ ତିନି ଜଣ ପ୍ରାଣ ହରାଇଥିଲେ। କିନ୍ତୁ ଚାରି ଜଣ ପିଲା କୌଣସିମତେ ଜୀବିତ ରହିଯାଇଥିଲେ। ଦୀର୍ଘ 40 ଦିନ ଘଞ୍ଚ ଜଙ୍ଗଲରେ ତମାମ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ଏମାନେ ମୃତ୍ୟୁକୁ ପରାଜିତ କରିଛନ୍ତି। ତିନି ପିଲାଙ୍କ ବୟସ 13, 9 ଓ 4 ବର୍ଷ ହୋଇଥିବା ବେଳେ ଜଣଙ୍କର ବୟସ 1 ବର୍ଷ। ଭାରତକୁ ନାଟୋ ପ୍ରଯୁକ୍ତି ଦେବ ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ ଦୁଇ ଦେଶର ଶୀର୍ଷ ଅଧିକାରୀଙ୍କ ମଧ୍ୟରେ ଏବେ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ଜାରି ରହିଛି। କୁହାଯାଉଛି ଯେ ଜୁନ୍ 22ରେ ମୋଦିଙ୍କ ଆମେରିକା ଗସ୍ତ ବେଳେ ଦୁଇ ଦେଶ ମଧ୍ୟରେ ଅନେକ ବୁଝାମଣା ସ୍ୱାକ୍ଷର ହୋଇପାରେ। ଆହୁରି ବି କୁହାଯାଉଛି ଯେ ଭାରତକୁ ଆମେରିକା ନାଟୋ ଦେଶ ବ୍ୟବହାର କରୁଥିବା ସ୍ୱତନ୍ତ୍ର ତଥା ଉନ୍ନତ ପ୍ରଯୁକ୍ତି ପ୍ରଦାନ କରିବ। ଏହିଠାରୁ ଭାରତ ଆମେରିକା ସମ୍ପର୍କରେ ନୂଆ ଯାତ୍ରା ଆରମ୍ଭ ହେବ। ସ୍କ୍ରାପିଂ ପଲିସି ଅଡୁଆ। 15 ବର୍ଷର ପୁରୁଣା ଗାଡ଼ିସବୁକୁ ସ୍କ୍ରାପିଂ ବା ନଷ୍ଟ କରାଯିବା ଲାଗି କେନ୍ଦ୍ର ସରକାରଙ୍କ ନିୟମକୁ ରାଜ୍ୟ ସରକାର ତୁରନ୍ତ ଲାଗୁ କରିଛନ୍ତି। ସେହି ଅନୁସାରେ ରାଜ୍ୟରେ ଗତ ମାର୍ଚ୍ଚରୁ ସ୍କ୍ରାପିଂ ପାଇଁ ପଦକ୍ଷେପ ଆରମ୍ଭ ହୋଇଥିଲା। ପ୍ରଥମେ ରାଜ୍ୟ ସରକାର ବିଭିନ୍ନ ବିଭାଗରେ 15 ବର୍ଷ ପୁରୁଣା ସରକାରୀ ଗାଡ଼ିଗୁଡ଼ିକୁ ସ୍କ୍ରାପିଂ କରିବା ଲାଗି ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ବିଭିନ୍ନ ବିଭାଗରେ ଥିବା ପ୍ରାୟ 700 ପୁରୁଣା ଗାଡ଼ିକୁ ସ୍କ୍ରାପିଂ ପାଇଁ ନିଆଯାଇଥିଲା। କିନ୍ତୁ ଇତିମଧ୍ୟରେ 3 ମାସ ବିତିଯାଇଥିଲେ ମଧ୍ୟ ଏହି ଗାଡ଼ି ସବୁ ସ୍କ୍ରାପିଂ ହୋଇନପାରି ବିଭିନ୍ନ ବିଭାଗରେ ପଡ଼ିରହିଛି। ଅନ୍ୟପଟେ ଏହି ଗାଡ଼ି ଚଲାଉଥିବା ଡ୍ରାଇଭରମାନେ ସେବେଠାରୁ ହାତ ବାନ୍ଧି ବସି ରହିଛନ୍ତି। ନା ଆଉ ନୂଆ ଗାଡ଼ି କିଣାଯାଇ ବିଭାଗକୁ ଦିଆଯାଉଛି, ନା ପୁରୁଣା ଗାଡ଼ିର ସ୍କ୍ରାପିଂ କରାଯାଉଛି। ଡଙ୍ଗାରୁ ଖସିପଡ଼ିଲେ ତେଲେଙ୍ଗାନା ମନ୍ତ୍ରୀ। ତେଲେଙ୍ଗାନା ଯୋଗାଣ ମନ୍ତ୍ରୀ ଗାଙ୍ଗୁଲା କମଲାକର ଡଙ୍ଗାରେ ବସିବାକୁ ଉଦ୍ୟମ କରୁଥିବା ବେଳେ ଖସିପଡ଼ିଥିଲେ। ତାଙ୍କୁ ତୁରନ୍ତ ପୁଲିସ କର୍ମୀ ଓ ଅନ୍ୟ ନେତାମାନେ ଉଠାଇ ନେଇଥିଲେ। ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କରିମନଗର ଜିଲ୍ଲାସ୍ଥିତ ଏକ ହ୍ରଦରେ ଏହି ଘଟଣା ଗତ ଗୁରୁବାର ଘଟିଥିଲା। ସେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ସିଏମ୍ଏସ୍ ସିକ୍ୟୁରିଟି ସଂସ୍ଥାରୁ 7 କୋଟି ଲୁଟ୍। ପଞ୍ଜାବର ଲୁଧିଆନାରେ ଏଟିଏମ୍ରେ ଟଙ୍କା ଜମା କରୁଥିବା ସିଏମ୍ଏସ୍ ସିକ୍ୟୁରିଟି ସଂସ୍ଥାର ଅଫିସରୁ ଡକାୟତମାନେ 7 କୋଟିରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଗତକାଲି ବିଳମ୍ବିତ ରାତି 2ଟାରେ ଏହି ଡକାୟତି ଘଟିଛି। ଅଫିସର ପଛ ଗେଟ୍ରେ ଦୁଇ ଜଣ ଓ ଆଗ ଗେଟ୍ରେ ଆଠ ଜଣ ଡକାୟତ ପ୍ରବେଶ କରିଥିଲେ। ସାଇରନ୍ ଯେଭଳି ନ ବାଜିବ, ସେଥିପାଇଁ ସେମାନେ ପ୍ରଥମେ ସେନ୍ସର ତାରକୁ କାଟି ଦେଇଥିଲେ। ଅଫିସରେ ଥିବା ପାଞ୍ଚ ଜଣ ସିକ୍ୟୁରିଟି ଗାର୍ଡଙ୍କୁ ଗୋଟିଏ ଘରେ ବନ୍ଦ କରିଦେବା ସହ ସେମାନଙ୍କର ମୋବାଇଲ ଫୋନ୍ ଭାଙ୍ଗି ଦେଇଥିଲେ। ପରେ ଅଫିସ ଟ୍ରେଜେରୀରେ ଥିବା ଟଙ୍କା ଲୁଟିଥିଲେ। ଗଲାବେଳେ ସିସିଟିଭି, ଡିଭିଆର ଏବଂ ଏକ ଗାଡ଼ିକୁ ନେଇଯାଇଥିଲେ। କିନ୍ତୁ ଗାଡ଼ିକୁ ମୁଲାମପୁରଠାରେ ଛାଡ଼ି ପଳାଇଥିଲେ। ପୁଲିସ ଉକ୍ତ ଗାଡ଼ିକୁ ଜବତ କରିଛି। ତେବେ ଏହି ଲୁଟ୍ ପଛରେ ଅଫିସର କୌଣସି କର୍ମଚାରୀଙ୍କ ହାତ ରହିଥିବା ପୁଲିସ ସନ୍ଦେହ କରୁଛି। ପାଞ୍ଚ ସନ୍ଦିଗ୍ଧ ଆଇଏସ୍ ଆତଙ୍କୀଙ୍କୁ ଗିରଫ। ଗୁଜରାଟ ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍ ଏଟିଏସ୍ ଆଜି ପୋରବନ୍ଦରରୁ 5 ଜଣ ସନ୍ଦିଗ୍ଧ ଆଇଏସ୍କେପି ଇସଲାମିକ୍ ଷ୍ଟେଟ୍ ଅଫ୍ ଖୋରାସାନ ପ୍ରାନ୍ତ ଆତଙ୍କୀଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଜଣେ ମହିଳା ଅଛି। ଚାରି ଆତଙ୍କୀଙ୍କ ଘର ଶ୍ରୀନଗରରେ ହୋଇଥିବା ବେଳେ ମହିଳାଙ୍କ ଘର ସୁରଟରେ ବୋଲି ଏଟିଏସ୍ କହିଛି। ସେମାନଙ୍କ ନିକଟରୁ ଚାରିଟି ମୋବାଇଲ ଓ ଅନ୍ୟ ଡିଜିଟାଲ ଉପକରଣ ଜବତ କରାଯାଇଛି। ଏଟିଏସ୍ ଆଇଜି ଦୀପେନ ଭଦ୍ରନଙ୍କ ସୂଚନା ଅନୁସାରେ ଗିରଫ 5 ଜଣ ସନ୍ଦିଗ୍ଧ ଆତଙ୍କୀ ଗତ ଏକ ବର୍ଷ ହେଲା ଆଇଏସ୍ ଲିଙ୍କରେ ଥିଲେ। ସେମାନେ ଆଇଏସ୍ରେ ସାମିଲ ହେବା ଲାଗି ବିଦେଶ ଯିବାକୁ ଉଦ୍ୟମ କରୁଥିଲେ। ସେଥିପାଇଁ ସେମାନେ ପୋରବନ୍ଦରରୁ ବୋଟ୍ ଅପହରଣ କରି ଇରାନ ଓ ପରେ ଆଫଗାନିସ୍ତାନ ଯିବାକୁ ଯୋଜନା କରିଥିଲେ। କିନ୍ତୁ ଗୁଇନ୍ଦା ସୂଚନା ଆଧାରରେ ଚାରି ଜଣ ଯୁବକଙ୍କୁ ରେଳ ଷ୍ଟେସନ ନିକଟରୁ ଗିରଫ କରାଯାଇଛି। ପରେ ସେମାନଙ୍କ ସୂଚନା ଆଧାରରେ ମହିଳାଙ୍କୁ ସୁରଟରୁ ଧରାଯାଇଥିଲା। ନିରାଶ କଲେ ଭାରତୀୟ ସୁପରଷ୍ଟାର। ଭାରତୀୟ ଦଳ ପୁଣି ଏକ ଆଇସିସି ଟ୍ରଫି ଜିତିବାର ଆଶା ପାଣିଫୋଟୋକା ଭଳି ମିଳାଇଗଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ଅନ୍ତିମ ଦିବସରେ ଅଷ୍ଟ୍ରେଲିଆଠାରୁ 209 ରନରେ ପରାଜିତ ହୋଇ ଗଦା ଜିତିବାର ସ୍ୱପ୍ନ ଧୂଳିସାତ କଲା। କ୍ରମାନ୍ୱୟରେ ଭାରତ ଦୁଇଥର ଫାଇନାଲରେ ପ୍ରବେଶ କରିଥିଲେ ବି ଚାମ୍ପିଅନ ହେବାରେ ବିଫଳ ହେଲା। ପାଟ କମିନ୍ସଙ୍କ ନେତୃତ୍ୱାଧୀନ ଅଷ୍ଟ୍ରେଲିଆ ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରି ପ୍ରଥମ ଥର ଚାମ୍ପିଅନ ହେବାର ଗୌରବ ଲାଭ କରିଛି। ହକି ଏସିଆ କପରେ ମହିଳା ଦଳ ଚାମ୍ପିଅନ। ଭାରତୀୟ ଜୁନିୟର ମହିଳା ହକି ଦଳ ସବୁ କଳ୍ପନାଜଳ୍ପନାର ଅନ୍ତ ଘଟାଇ ପ୍ରଥମ ଥର ଏସିଆ କପ୍ ଚାମ୍ପିଅନ ହୋଇଛି। ଜାପାନରେ ଆୟୋଜିତ ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲାରେ ଆଜି ଭାରତ 2-1 ଗୋଲରେ ଚାରି ଥର ଚାମ୍ପିଅନ ଦକ୍ଷିଣ କୋରିଆକୁ ପରାସ୍ତ କରିଥିଲା। ଜୁନିୟର ଏସିଆ କପ୍ ଇତିହାସରେ ପ୍ରଥମ ଥର ଭାରତ ଉଭୟ ପୁରୁଷ ଓ ମହିଳା ବର୍ଗରେ ଚାମ୍ପିଅନ ହେବାର ସୌଭାଗ୍ୟ ଲାଭ କରିଛି। ପୂର୍ବରୁ ପୁରୁଷ ଦଳ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 2-1ରେ ହରାଇ ଚତୁର୍ଥ ଟାଇଟଲ ହାସଲ କରିଥିଲା।